ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆମ ଭାରତ ଦେଶ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ଯେଉଁମାନେ କରୋନା ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେପରି ସେମାନେ ସୁସ୍ଥତା ଲାଭ କରିକି ଈଶ୍ୱରଙ୍କୁ ଧନ୍ୟବାଦ ଦେବେ। ସେଥିପାଇଁ ଆମେ ଲଗାତାର ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜି ଆମେ ମଣ୍ଡଳୀର କାର୍ଯ୍ୟ କ'ଣ, ଏ ବିଷୟରେ ଆମେମାନେ ଅଧ୍ୟୟନ କରିବା ଏବଂ ମଣ୍ଡଳୀର ଉଦ୍ଦେଶ୍ୟ କ'ଣ, ସେ ବିଷୟକୁ ଆଜି ଆମେମାନେ ଦେଖିବା। ଯୀଶୁ ଖ୍ରୀଷ୍ଟ ମଣ୍ଡଳୀର ସ୍ୱୟଂ ନିର୍ମାଣକାରୀ ଅଟନ୍ତି। ସେଥିପାଇଁ ସେ ମଣ୍ଡଳୀକୁ ବିଭିନ୍ନ ନେତାମାନଙ୍କୁ ନିଯୁକ୍ତି କରିଛନ୍ତି। ଏଫିସୀୟ ଅଧ୍ୟାୟ 4:11 ପଦରେ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ, ଶିକ୍ଷକ। ସେଥିପାଇଁ ଈଶ୍ୱର ପରିତ୍ରାଣର ମାର୍ଗ ଏବଂ ଅନନ୍ତ ଜୀବନର ସୁସମାଚାରକୁ ବୃଦ୍ଧି କରିବା ପାଇଁ ମଣ୍ଡଳୀ ହାତରେ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆଜି ଆମେମାନେ ଦେଖିବା ମଣ୍ଡଳୀର କାର୍ଯ୍ୟ କ'ଣ ଅଟେ। ନମ୍ବର 1, ମଣ୍ଡଳୀ ଗଠନ କରିବା। ମଣ୍ଡଳୀର ପ୍ରଧାନ ନିର୍ମାଣକାରୀ ହେଉଛନ୍ତି ସ୍ୱୟଂ ଯୀଶୁଖ୍ରୀଷ୍ଟ। ମାଥ୍ୟୁ ଅଧ୍ୟାୟ 16:18। ଏହା ଉପରେ ଆଧାର କରି ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀଗଣ ଓ ସଭ୍ୟ ସଭ୍ୟା ମଣ୍ଡଳୀ ଗଠନରେ ଏବଂ ମଣ୍ଡଳୀକୁ ଦୃଢ଼ କରିବାରେ ଅଂଶ ଗ୍ରହଣ କରିବା ଉଚିତ। ଆସନ୍ତୁ, ଏବେ ଏକ ବାଇବଲ ପଦ ଆମେମାନେ ଦେଖିବା। ପ୍ରଥମ ପିତର ଅଧ୍ୟାୟ 2:5 ପଦ। ତାହାଙ୍କ ନିକଟକୁ ଆସି ତୁମେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ। ପ୍ରିୟ ବନ୍ଧୁଗଣ, ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମେ ଉଦ୍ଧାର ପ୍ରାପ୍ତ ହୋଇଅଛୁ। ସେଥିପାଇଁ ଆମେ ହିଁ ମଣ୍ଡଳୀ ଅଟୁ। ସେଥିପାଇଁ ଆମର ଏହା କର୍ତ୍ତବ୍ୟ ହେବା ଦରକାର ଯେ ଆମେମାନେ ପ୍ରତ୍ୟେକ ଜଣ ମଣ୍ଡଳୀ ଗଠନ କରିବାରେ ଆମେ ପ୍ରତ୍ୟେକକୁ ସାହାଯ୍ୟ କରିବା ଏବଂ ମଣ୍ଡଳୀକୁ ବୃଦ୍ଧି କରିବାରେ ଆମମାନଙ୍କୁ ପ୍ରୟାସ କରିବାକୁ ପଡ଼ିବ। ନମ୍ବର 2, ଈଶ୍ୱରଙ୍କର ଗୌରବ କରିବା। ସମଗ୍ର ବାଇବଲରେ ଈଶ୍ୱରଙ୍କୁ ଗୌରବ କରିବା ନିମନ୍ତେ ଶିକ୍ଷା ପ୍ରାପ୍ତ ହେଉ। ଈଶ୍ୱର ମନୁଷ୍ୟ ଜାତିକୁ ଆପଣାର ଗୌରବାର୍ଥେ ସୃଷ୍ଟି କରିଅଛନ୍ତି। ଯିଶାଇୟ ଅଧ୍ୟାୟ 43:7 ପର୍ବ। ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ, ଆମ୍ଭେ ତାହାକୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାକୁ ନିର୍ମାଣ କରିଅଛୁ। ତ ଏହି ସେଥିପାଇଁ ମଣ୍ଡଳୀ କଣ କରିବା ଆବଶ୍ୟକ ଅଟେ? ସଦାସର୍ବଦା ଈଶ୍ୱରଙ୍କର ଗୌରବ, ପ୍ରଶଂସା, ସମ୍ଭ୍ରମ କରିବା ଆବଶ୍ୟକ ଅଟେ। ଆଉ ଗୋଟେ ପଦ ଆମେ ଦେଖିବା, ଏଫିସୀୟ ଅଧ୍ୟାୟ 1:12 ପଦ। ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରେ ଭରସା କରିଥିଲୁ ଯେ ଆମ୍ଭେମାନେ ଈଶ୍ୱରଙ୍କର ଗୌରବର ପ୍ରଶଂସାର କାରଣ ହେଉ। ଦେଖନ୍ତୁ, ଈଶ୍ୱର ଆମମାନଙ୍କୁ ଏଥିପାଇଁ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ଗ୍ରହଣ କରିଛନ୍ତି। ସଦାସର୍ବଦା ଆମେମାନେ କଣ କରିବା? ତାହାଙ୍କର ଗୌରବ କରିବା, ଈଶ୍ୱରଙ୍କର ପ୍ରଶଂସା କରିବା, ଈଶ୍ୱରଙ୍କର ସ୍ତୁତି କରିବା ଏବଂ ଈଶ୍ୱରଙ୍କୁ ମହିମା କରିବା। ଏଥିପାଇଁ ଆମେମାନେ ନିଯୁକ୍ତ ହେଇଛୁ। ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଛନ୍ତି। ଏବେ ଆମେମାନେ ଶେଷ ପଏଣ୍ଟ ଦେଖିବା, ତାହା ହେଉଛି ଜଗତରେ ସୁସମାଚାର ପ୍ରଚାର କରିବା ନିମନ୍ତେ। ଈଶ୍ୱର ଆମମାନଙ୍କୁ ବା ଈଶ୍ୱର ମଣ୍ଡଳୀକୁ ଜଗତରେ ସୁସମାଚାର ପ୍ରଚାର କରିବା ନିମନ୍ତେ ନିଯୁକ୍ତି କରିଛନ୍ତି। ଆମମାନଙ୍କୁ ଏହି ରେସ୍ପନ୍ସିବିଲିଟି ଦେଇଛନ୍ତି। ମଣ୍ଡଳୀକୁ ଆଜି ଜାଣିବା ଆବଶ୍ୟକ ଅଟେ ଯେ ତାହାର କର୍ତ୍ତବ୍ୟ କଣ ଅଟେ। ଆମର ମେନ୍ କର୍ତ୍ତବ୍ୟ ହେଉଛି ଆମେ ଜଗତରେ ସୁସମାଚାରକୁ ପ୍ରଚାର କରିବା। ଆମେ ଲୋକମାନଙ୍କୁ ସେଇ ପରିତ୍ରାଣର ମାର୍ଗ ବିଷୟରେ କହିବା। ଆମେ ଲୋକମାନଙ୍କୁ ସେ ଈଶ୍ୱରଙ୍କର ପ୍ରେମ ବିଷୟରେ ଜଣାଇବା। ସେଥିପାଇଁ ଯୀଶୁଖ୍ରୀଷ୍ଟ ମହାନ ଆଦେଶ ନିଜର ଶିଷ୍ୟମାନଙ୍କୁ ଦେଇଥିଲେ। ପୃଥିବୀରେ ସୁସମାଚାର ପ୍ରଚାର କରିବା ହେଉଛି ଯୀଶୁ ଆପଣା ଶିଷ୍ୟମାନଙ୍କୁ ଦେଇଥିବା ମହାନ କାର୍ଯ୍ୟଭାର। ତାହା ହେଉଛି ଜଗତରେ ସୁସମାଚାରକୁ ପ୍ରଚାର କରିବା। ମାଥ୍ୟୁ ଅଧ୍ୟାୟ 28:18-20।
ମାଥିଉ ଅଧ୍ୟାୟ 28, 18ରୁ 20। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମା ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ତ ଏଠାରେ ଆମେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏକ କାର୍ଯ୍ୟ ଦେଇଛନ୍ତି, ଆମମାନଙ୍କୁ ଏକ କାର୍ଯ୍ୟ ଭାର ଦେଇଛନ୍ତି। ତାହା ହେଉଛି ଜଗତରେ ସୁସମାଚାର ପ୍ରଚାର କରିବା। ତାହା ହେଉଛି ଆମେ ଯୀଶୁଙ୍କର ସେଇ ପ୍ରେମର ବାର୍ତ୍ତାକୁ, ସେଇ ସୁସମାଚାର ବାର୍ତ୍ତାକୁ ପ୍ରତ୍ୟେକ ଲୋକମାନଙ୍କ ନିକଟକୁ ପହଞ୍ଚେଇବା, ପ୍ରତ୍ୟେକ ଗାଁକୁ ପହଞ୍ଚେଇବା, ପ୍ରତ୍ୟେକ ସହରକୁ ପହଞ୍ଚେଇବା। ସେଥିପାଇଁ ଏଇ ମହାନ କାର୍ଯ୍ୟ ଯୀଶୁଖ୍ରୀଷ୍ଟ ମଣ୍ଡଳୀକୁ ସମର୍ପିତ କରିଛନ୍ତି। ସେଥିପାଇଁ ଆଜି ମଣ୍ଡଳୀ ନିଜର କର୍ତ୍ତବ୍ୟ ଜାଣିକି ଯୀଶୁଙ୍କର ସେଇ ସୁସମାଚାର ବାର୍ତ୍ତା ଆଉ ଈଶ୍ୱରଙ୍କର ସେଇ ଅସୀମ ପ୍ରେମକୁ ସମସ୍ତ ଲୋକମାନଙ୍କ ନିକଟକୁ ପହଞ୍ଚାଇବା ନିହାତି ଆବଶ୍ୟକ ଅଟେ। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆପଣମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।